Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆମେ ଯେ କି ଆମର ଆଜି ଟପ୍ 20 କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଆସୁଥିବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ। ଆମର ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଯେମିତିକି ଆମର PEO, Panchayat Executive Officer, JA Junior Assistant, RI Revenue Inspector, ARI Additional Revenue Inspector, ଅମିନ, ଆମର IRB Indian Reserve Battalion, ଆଉ ବହୁତ ଜଲ୍ଦି ଆମର ଫାୟାର ପୋଷ୍ଟଟି ଆସୁଛି, ଫାୟାର। ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ ହେଲା। ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ ପ୍ରଥମ ପ୍ରଶ୍ନଟି କ'ଣ ଅଛି? ନିମ୍ନୋକ୍ତ ଗ୍ରନ୍ଥମାନଙ୍କ ମଧ୍ୟରୁ କେଉଁ ଗ୍ରନ୍ଥଟିର ଋଗ୍ବେଦ ସହିତ ସାମଞ୍ଜସ୍ୟ ଅଛି? ଦେଖନ୍ତୁ କୋଶ୍ଚିନ୍ଟି କହୁଛି କି ଆମର କେଉଁ ଗ୍ରନ୍ଥଟା ଯିଏକି ଋଗ୍ବେଦ ସହିତ ସାମଞ୍ଜସ୍ୟ ଅଛି। କ'ଣ ହେବ ସଠିକ୍ ଉତ୍ତର କୁହନ୍ତୁ? ନା ଅପସନ୍ ଏ ଆୱସ୍ତା ହେଲା। ଆୱସ୍ତା ଯିଏକି ଆମର ଋଗ୍ବେଦ ସହିତ ସାମଞ୍ଜସ୍ୟ ରହିଛି, ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଦେଖନ୍ତୁ ଏ ଯେଉଁ ଆୱସ୍ତାଟା ଯିଏକି ଆମର କ'ଣ ନା ଇରାନ ଦେଶର ପ୍ରାଚୀନ ଗ୍ରନ୍ଥ ହେଲା। ଆୱସ୍ତାଟା ହେଉଛି ଆମର ଇରାନ ଦେଶର ପ୍ରାଚୀନ ଗ୍ରନ୍ଥ, ଯିଏକି କେତେ ବର୍ଷ ତଳେ ଏଇଟା ରଚନା କରାଯାଇଥିଲା ନା 3500 ହେଲା। ଗୋଟେ 3500 ବର୍ଷ ପୂର୍ବେ ଯାଇକି ଏଇ ଆୱସ୍ତାଟା ରଚନା କରାଯାଇଥିଲା ହେଲା। ଏ ଆୱସ୍ତାଟାରେ ଆମର କେତେଟା ଭାଗ ଅଛି? ଏ ଆୱସ୍ତାଟାରେ ଆମର କେତେଟା ଭାଗ ଅଛି କୁହନ୍ତୁ, ବା କେତେଟା ମଣ୍ଡଳ ଅଛି? କେତେଟା ନା 10ଟା ହେଲା। 10ଟା ଭାଗ ବା ମଣ୍ଡଳ ଆକୁ କହନ୍ତି ହେଲା, ଯିଏକି ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଆୱସ୍ତା ହେଲା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଏଇଟା ଆମର କୋଭିଡ଼-19 ଉପରେ ବଢ଼ିଆ କ୍ୱେଶ୍ଚିନ୍ଟି ଆଇଲା। ଦେଖନ୍ତୁ, ଭାରତରେ କେବେ କୋଭିଡ଼-19ର ପ୍ରଥମ ମାମଲା ଦେଖାଗଲା? ଦେଖନ୍ତୁ ଏଇ ଯେଉଁ କୋଭିଡ଼-19 ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଛି ଟପ୍ 100 ଜିକେ, ଯଦି ବି ଆପଣ ଦେଖିନାହାନ୍ତି ଆପଣ I ବଟମ୍ରେ ଏହାର ଲିଙ୍କ୍ ପାଇପାରିବେ। ଠିକ୍ ଅଛି, କୋଶ୍ଚିନ୍ଟି କହୁଛି କି ଭାରତରେ କେବେ କୋଭିଡ଼-19ର ପ୍ରଥମ ମାମଲା ଦେଖାଗଲା? କୁହନ୍ତୁ କୋଭିଡ଼-19ର ପ୍ରଥମ ମାମଲା ଭାରତରେ କେବେ ଦେଖାଦେଇଥିଲା? ନା ଅପସନ୍ ସି 30 ଜାନୁଆରୀ 2020। 30 ଜାନୁଆରୀ 2020ରେ ଯାଇକି ପ୍ରଥମ ମାମଲା ଦେଖାଦେଇଥିଲା ଭାରତରେ। ଏବଂ କେଉଁ ଆମର ଯଦି ପଚରାଯାଏ କେଉଁ ରାଜ୍ୟରୁ ପ୍ରଥମ ମାମଲା ଦେଖାଯାଇଥିଲା ଭାରତର, କ'ଣ ହେବ ନା କେରଳ ହେଲା। ପ୍ରଥମ ମାମଲା ଯାଇକି କେରଳରୁ ଦେଖାଯାଇଥିଲା। ସେକେଣ୍ଡ ମାମଲା ବି ସେଇ କେରଳରୁ ଦେଖାଯାଇଥିଲା। ତୃତୀୟ ମାମଲା ବି ସେଇ କେରଳରୁ ଦେଖାଯାଇଥିଲା। ଠିକ୍ ଅଛି, କେରଳର କେଉଁ ଡିଷ୍ଟ୍ରିକ୍ଟ ପ୍ରଥମ ମାମଲାଟା ଦେଖାଯାଇଥିଲା? ପ୍ରଥମ ମାମଲାଟା 30 ଜାନୁଆରୀ 2020ର କେରଳ ରାଜ୍ୟର କେଉଁ ଜିଲ୍ଲାରୁ ଦେଖାଦେଇଥିଲା? ହଁ ନା ତ୍ରିଶୂଳ ହେଲା। ତ୍ରିଶୂଳ ବୋଲି ଗୋଟେ ଡିଷ୍ଟ୍ରିକ୍ଟ ଅଛି, ସେ ତ୍ରିଶୂଳ ଡିଷ୍ଟ୍ରିକ୍ଟରୁ ଆମର କ'ଣ ଦେଖାଯାଇଥିଲା ନା କୋଭିଡ଼-19 ଦେଖାଦେଇଥିଲା ପ୍ରଥମ ହେଲା। ସେକେଣ୍ଡଟା ଯେଉଁ ଦେଖାଦେଇଥିଲା ଆମର କେରଳ, କେରଳର କେଉଁ ଡିଷ୍ଟ୍ରିକ୍ଟ କଥା ପଚାରିଲେ କ'ଣ କହିବେ ନା ଗୋଟେ ଅଛି ଆହ୍ଲାପୁର ହେଲା। ଆହ୍ଲାପୁର ଡିଷ୍ଟ୍ରିକ୍ଟରୁ ଯାଇକି ଆମର କ'ଣ ଦେଖାଦେଇଥିଲା ନା କୋଭିଡ଼-19। ତୃତୀୟଟା ଆମର କେରଳ, କେରଳ କେଉଁ ଜାଗା? ନା କସରଗଡ଼ ହେଲା। ସବୁ ନୋଟ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ କୋଭିଡ଼-19ର ପ୍ରଥମ ମାମଲା ଯାଇକି 30 ଜାନୁଆରୀ 2020ରେ ଦେଖାଯାଇଥିଲା। କେଉଁ ରାଜ୍ୟ କଥା ପଚାରିଲେ କେରଳରୁ ଦେଖାଦେଇଥିଲା ହେଲା। ମନେ ରହିଲା, ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଯଦି ବି କୋଭିଡ଼-19 ଉପରେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଆପଣଙ୍କୁ I ବଟମ୍ରେ ଲିଙ୍କ୍ ଦେଇଦେବି, ଆପଣ ଆରାମସେ ଯାଇକି ଦେଖିପାରିବେ। ଠିକ୍ ଅଛି, ପୁରା କୋଭିଡ଼-19 ଉପରେ ଟପ୍ 100 ଜିକେ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି, ଆପଣ ଖାଲି ଆଜି ନୋଟ୍ କରିକି ରଖନ୍ତୁ। ସବୁଠାରୁ ଅଧିକ ଗ୍ରାମ ପଞ୍ଚାୟତ ଥିବା ଜିଲ୍ଲାର ନାମ କ'ଣ? କ'ଣ କହୁଛି ନା ସବୁଠାରୁ ଅଧିକ ଗ୍ରାମ ପଞ୍ଚାୟତ ଥିବା ଜିଲ୍ଲାର ନାମ କ'ଣ? କେଉଁ ଜିଲ୍ଲାରେ ଯାଇକି ସବୁଠାରୁ ଅଧିକ ଗ୍ରାମ ପଞ୍ଚାୟତଟା ଅଛି, କେଉଁଠି ଅଛି କୁହନ୍ତୁ? ନା ଅପସନ୍ ବି ଗଞ୍ଜାମ ହେଲା। ଗଞ୍ଜାମରେ ଯାଇକି ସବୁଠାରୁ ଅଧିକ ଗ୍ରାମ ପଞ୍ଚାୟତ ଅଛି ହେଲା। ଗଞ୍ଜାମରେ କେଇଟା ଗ୍ରାମ ପଞ୍ଚାୟତ ଅଛି କୁହନ୍ତୁ? 444 ହେଲା। 444ଟି ଗ୍ରାମ ପଞ୍ଚାୟତ ଅଛି। କେଉଁଠି ନା ଗଞ୍ଜାମରେ ଅଛି ହେଲା। ତାପରେ ଦେଖନ୍ତୁ ଏଠି ଦେଇଛି ଝାରସୁଗୁଡ଼ା। ଝାରସୁଗୁଡ଼ାରେ କ'ଣ ଅଛି ଅଧିକ? କ'ଣ ଗାଁ ଅଛି ଝାରସୁଗୁଡ଼ାରେ ଯାଇକି ଅଧିକ ଗାଁ ଅଛି। କେତେଟା ଗାଁ ଅଛି? ଏଇଟା ଲେଖିଦେଉଛି ଗ୍ରାମ ପଞ୍ଚାୟତ ହେଲା, ଗ୍ରାମ ପଞ୍ଚାୟତ। ଏଇଟା ଝାରସୁଗୁଡ଼ା। ଝାରସୁଗୁଡ଼ାରେ କ'ଣ ଅଛି ଅଧିକ ନା ଗାଁ ଅଛି। କେଇଟା ଅଛି ନା 300 କ'ଣ 351 ହେଲା। ଠିକ୍ ଅଛି, 351, 351 ହେଲା। କ'ଣ ନା ଗାଁ, ଭିଲେଜ ହେଲା। ସବୁ ନୋଟ୍ କରି ରଖନ୍ତୁ। ତାପରେ ଆଉ ଗୋଟେ ଦେଲା କ'ଣ ନା ମୟୂରଭଞ୍ଜ। ମୟୂରଭଞ୍ଜରେ ଅଧିକା କ'ଣ ଅଛି? ମୟୂରଭଞ୍ଜରେ ଅଧିକା କ'ଣ ଅଛି? ବ୍ଲକ କେତୋଟି ଅଛି ନା 26ଟି ଅଛି ହେଲା। 26ଟି ବ୍ଲକ ଅଛି ହେଲା।
ଠିକ୍ ଅଛି। ତାପରେ ଆପଣ ଦେଖନ୍ତୁ ଗଞ୍ଜାମରେ ଏବଂ କ'ଣ କଲା, ଗଞ୍ଜାମରେ ଅଧିକ ଆମର କ'ଣ ଅଛି? ଗ୍ରାମ ପଞ୍ଚାୟତ ୱିଥ୍ ଆଉ କ'ଣ ଅଛି ନା ଅଧିକ ଆମର ନିର୍ବାଚନ ମଣ୍ଡଳୀ ଅଛି, ହେଲା। ବିଧାନସଭା ନିର୍ବାଚନ ମଣ୍ଡଳୀ କେଇଟା ଅଛି ନା 13ଟି, ହେଲା, 13ଟି ନିର୍ବାଚନ ମଣ୍ଡଳୀ ଅଛି। ଠିକ୍ ଅଛି। ଅପସନ୍ ବି ଆପଣଙ୍କର ଏଇଠି ହେଇଯିବ ରାଇଟ୍ ଆନ୍ସର୍। ସବୁଠାରୁ ଅଧିକା ଗ୍ରାମ ପଞ୍ଚାୟତ ହେଉଛି ଗଞ୍ଜାମ। ଅପସନ୍ ବି ହେଇଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ଏସବୁ ଆପଣ ନୋଟ୍ କରିକି ରଖନ୍ତୁ, ଏସବୁ ଏକ୍ସଟ୍ରା କୋଶ୍ଚିନ୍ ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ ଏକ୍ଜାମ୍ ଟାଇମ୍ରେ। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ଟି ବଢ଼ିଆ କୋଶ୍ଚିନ୍ଟି ଅଛି, ଦେଖନ୍ତୁ। ଦ୍ୱିତୀୟ ତିରୋରୀ ଯୁଦ୍ଧ କେବେ ହୋଇଥିଲା? କ'ଣ ନା ଦ୍ୱିତୀୟ ତିରୋରୀ ଯୁଦ୍ଧ କେବେ ହୋଇଥିଲା? କେବେ ହୋଇଥିଲା ତିରୋରୀ ଯୁଦ୍ଧ ଦ୍ୱିତୀୟ? ନା ଅପସନ୍ ବି 1192। 1192ରେ ଯାଇକି ଦ୍ୱିତୀୟ ତିରୋରୀ ଯୁଦ୍ଧ ହୋଇଥିଲା। ଠିକ୍ ଅଛି। କାହା କାହା ମଧ୍ୟରେ ହୋଇଥିଲା ଯଦି ପଚରାଯାଏ କ'ଣ କହିବେ? ଦ୍ୱିତୀୟ ତିରୋରୀ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା କ'ଣ କହିବେ? କୁହନ୍ତୁ। ଦେଖନ୍ତୁ, ଜଣେ ହେଲେ ମହମ୍ମଦ କ'ଣ ଗୋରି, ହେଲା, ମହମ୍ମଦ ଗୁରି, ହେଲା, ଜଣ ହେଲେ ମହମ୍ମଦ ଗୁରି ଏବଂ ଆଉ ଜଣେ ଥିଲେ ଆମର କିଏ ଥିଲେ? ପୁରୀରାଜ ଚୌହାନ, ହେଲା। ଏଇଠି ଲେଖିଦେଉଛି, ନୋଟ୍ କରନ୍ତୁ, ପୁରୀରାଜ ଚୌହାନ। ଇଏ ଯେ ପୁରୀରାଜ ଚୌହାନ ଯେ ଦିଲ୍ଲୀର କ'ଣ ଥିଲେ? କିଙ୍ଗ, ହେଲା, ଦିଲ୍ଲୀର ରାଜା ଥିଲେ। ଯେ କି ଯେତେବେଳେ ଆମର ସେକେଣ୍ଡ ତିରୋରୀ ଯୁଦ୍ଧ ହୋଇଥିଲା, ସେତେବେଳେ ମହମ୍ମଦ ଗୋରି ଏବଂ ପୁରୀରାଜ ଚୌହାନ ଏଇ ଦୁଇ ଜଣଙ୍କ ମଧ୍ୟରେ ହୋଇଥିଲା। ଯେ କି ଆମର ମହମ୍ମଦ ଗୋରି ଯାଇକି କାହାକୁ ନା ପୁରୀରାଜ ଚୌହାନକୁ ପରାସ୍ତ କରିକି ଦିଲ୍ଲୀର ରାଜା ହେଇଥିଲେ ମହମ୍ମଦ ଗୋରି, ହେଲା। ଠିକ୍ ଅଛି। 1192ରେ ଯାଇକି ସେକେଣ୍ଡ ତିରୋରୀ ଯୁଦ୍ଧ ହୋଇଥିଲେ, ପରାସ୍ତ ହୋଇଥିଲେ କିଏ ନା ପୁରୀରାଜ ଚୌହାନ। ଇଏ ପରାସ୍ତ ହୋଇଥିଲେ, ୱିନ୍ ହେଇଥିଲେ ଯେ କି ଆମର ଜିତିଥିଲେ ଏଇ ଯୁଦ୍ଧରେ କିଏ ନା ଆମର କିଏ? ମହମ୍ମଦ ଗୋରି, 1192। ଯଦି ଏଠି ଆପଣଙ୍କୁ ପଚରାଯାଏ ପ୍ରଥମ ତିରୋରୀ ଯୁଦ୍ଧ କେବେ ହୋଇଥିଲା କ'ଣ କହିବେ? ପ୍ରଥମ ତିରୋରୀ ଯୁଦ୍ଧ କେବେ ହୋଇଥିଲା କ'ଣ କହିବେ? ପ୍ରଥମ ତିରୋରୀ ଯୁଦ୍ଧ ଯାଇକି ଆମର 1191ରେ ହୋଇଥିଲା, ହେଲା। ଫାଷ୍ଟ ତିରୋରୀ ୱାରଟା ଆମର କେବେ ହେଇଥିଲା ନା 1191ରେ ହୋଇଥିଲା। କାହା କାହା ମଧ୍ୟରେ ହୋଇଥିଲା ଯଦି ପଚରାଯାଏ କ'ଣ କହିବେ ନା ପୁରୀରାଜ ଚୌହାନ ଏବଂ ମହମ୍ମଦ ଗୋରି, ହେଲା। ଏଇ ଫାଷ୍ଟ ତିରୋରୀ ଯୁଦ୍ଧରେ ଆମର କିଏ ନା ଫାଷ୍ଟ ତିରୋରୀ ଯୁଦ୍ଧରେ ପୁରୀରାଜ ଚୌହାନ, ଏ ପୁରୀରାଜ ଚୌହାନ ଏବଂ ମହମ୍ମଦ ଗୁରି ଏଇ ଦୁଇ ଜଣଙ୍କ ମଧ୍ୟରେ ହୋଇଥିଲା। ଯେ କି ପ୍ରଥମ ତିରୋରୀ ଯୁଦ୍ଧରେ ମହମ୍ମଦ ଗୁରି ପରାସ୍ତ ହୋଇଥିଲେ। ଠିକ୍ ଅଛି। ଯେ କି ସେଇ ରାଗ ରଖିକି ସେକେଣ୍ଡ ତିରୋରୀ ଯୁଦ୍ଧ ଯେ କି 1192ରେ ମହମ୍ମଦ ଗୁରି ଏବଂ ପୁରୀରାଜ ଚୌହାନଙ୍କ ମଧ୍ୟରେ ହୋଇଥିଲା, ଏଥିରେ ଇଏ ପୁରୀରାଜ ଚୌହାନ ଯିଏକି କ'ଣ ହୋଇଥିଲେ ନା ପରାସ୍ତ ହୋଇଥିଲେ। ଠିକ୍ ଅଛି। ହଁ, ମନେ ରହିଲା। ଏଇ ମହମ୍ମଦ ଗୁରି ଦେଖନ୍ତୁ, ଏଇ ଯେଉଁ ମହମ୍ମଦ ଗୁରି କେବେ ମୃତ୍ୟୁବରଣ କରିଥିଲେ ଯଦି ପଚରାଯାଏ କ'ଣ କହିବେ ନା 1206ରେ, ହେଲା। 1206ରେ ମହମ୍ମଦ ଗୁରି ଯିଏକି ମୃତ୍ୟୁବରଣ କରିଥିଲେ। ଠିକ୍ ଅଛି। ତାହେଲେ ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି 1192। 1192ରେ ଯାଇକି ଆମର କ'ଣ ହୋଇଥିଲା ନା ଆମର କ'ଣ ହେଇଥିଲା ନା ସେକେଣ୍ଡ ତିରୋରୀ, ହେଲା, ସେକେଣ୍ଡ ତିରୋରୀ ୱାର ହୋଇଥିଲା। ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି। ତେବେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ଯଦି ବି କିଛି କ୍ୱେଶ୍ଚିନ୍ ଯେଉଁଟା ଆପଣ ବୁଝିପାରୁନାହାନ୍ତି ଆପଣ କମେଣ୍ଟ କରନ୍ତୁ, ଆମେ ନେକ୍ସଟ ଭିଡ଼ିଓ ଅପଲୋଡ଼ କଲାବେଳେ ସେଇଟାକୁ ଆଉଥରେ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେବୁ, ହେଲା। ଏବଂ ଆପଣଙ୍କୁ କେଉଁ ଟାଇପ୍ର କୋଶ୍ଚିନ୍ ଦରକାର ଆପଣ ସେଇଟା ବି କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ପ୍ରୋଭାଇଡ଼ କରିବାକୁ ଆପଣଙ୍କୁ ଚେଷ୍ଟା କରିବୁ। ଦେଖନ୍ତୁ, ଏଠି କୋଶ୍ଚିନ୍ ଦେଇଛି କି ହାଣ୍ଡିଭଙ୍ଗା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? କ'ଣ ନା ହାଣ୍ଡିଭଙ୍ଗା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? କ'ଣ ହେବ ସଠିକ୍ ଉତ୍ତର କୁହନ୍ତୁ? ହାଣ୍ଡିଭଙ୍ଗା ଜଳପ୍ରପାତଟା ଆମର କେଉଁ ଜିଲ୍ଲାରେ ଅବସ୍ଥିତ? ନା ଅପସନ୍ ଡି କେନ୍ଦୁଝର। କେନ୍ଦୁଝର ଜିଲ୍ଲାରେ ଯାଇକି ହାଣ୍ଡିଭଙ୍ଗା ଜଳପ୍ରପାତଟା ଅବସ୍ଥିତ। ମନେ ରହିଲା? ଅପସନ୍ ଡି ମନେ ରଖନ୍ତୁ, କେନ୍ଦୁଝର। ଅପସନ୍ ଡି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି। ତେବେ ଦେଖନ୍ତୁ, ଏଠି ଗୋଟେ ଆମର ବଢ଼ିଆ କୋଶ୍ଚିନ୍ଟା ଆଇଲା, ଖାଇବା ସୋଡ଼ାର ରାସାୟନିକ ସଂକେତ କ'ଣ? ଆମେ ଏଠି ଜାଣିବା ରାସାୟନିକ ସଂକେତ ଏବଂ ରାସାୟନିକ ନାମ। ପ୍ରଥମେ ଜାଣନ୍ତୁ ରାସାୟନିକ ସଂକେତ। ଖାଇବା ସୋଡ଼ାର ରାସାୟନିକ ସଂକେତ କ'ଣ କୁହନ୍ତୁ? ଖାଇବା ସୋଡ଼ାର ରାସାୟନିକ ସଂକେତ କ'ଣ ହେବ ନା ଅପସନ୍ ଡି NaHOC3, ହେଲା, NaHCO3। ଖାଇବା ସୋଡ଼ାର ରାସାୟନିକ ସଂକେତ ହେଉଛି NaHCO3। Option D ଆପଣଙ୍କର ହେଇଯିବ କ'ଣ କରେକ୍ଟ ଆନ୍ସର୍। ଠିକ୍ ଅଛି। ଦେଖନ୍ତୁ, ଏଠି ପ୍ରଥମେ ଦେଲା କି ରାସାୟନିକ କାହାର ଖାଇବା ସୋଡ଼ାର ରାସାୟନିକ ସଂକେତ। ଯଦି ଏଠି ଆପଣଙ୍କୁ ପଚାରିବି ରାସାୟନିକ ନାମ, ହେଲା, ଏଠି ନୋଟ୍ କରନ୍ତୁ ଆପଣ ରାସାୟନିକ ନାମ, ହେଲା, ଏସବୁ ନୋଟ୍ କରିକି ରଖନ୍ତୁ। ପ୍ରଥମେ ଦେଲା ତ ଆମର କ'ଣ ଖାଇବା ସୋଡ଼ା। ଖାଇବା ସୋଡ଼ାର ରାସାୟନିକ ନାମ କ'ଣ ହେବ? ଠିକ୍ ଅଛି, ଆମେ ଗୋଟେ ଗୋଟେ ଆମେ ଆରମ୍ଭ କରିବା। ପ୍ରଥମେ ଆପଣ ଦେଖନ୍ତୁ କାହାର ଖାଇବା ଲୁଣ, ହେଲା, ଖାଇବା ଲୁଣ। ଖାଇବା ଲୁଣ କେଉଁଟା ହେବ ରାସାୟନିକ ନାମ?
ଦେଖନ୍ତୁ NaCl, ଦେଖନ୍ତୁ ଯଦି ଏଠି ପଚରାଯିବ ଗୋଟେ କୋଶ୍ଚିନ୍, ଦେଖନ୍ତୁ କେତେ କୋଶ୍ଚିନ୍ ଆସିବ। NaCl କାହାର ଗୋଟିଏ ରାସାୟନିକ ସଂକେତ? NaCl କାହାର ଗୋଟିଏ ରାସାୟନିକ ସଂକେତ? କ'ଣ କହିବେ ଆପଣ? ନା ଖାଇବା ଲୁଣ। ଖାଇବା ଲୁଣର ଗୋଟିଏ ରାସାୟନିକ ସଂକେତ, ରାସାୟନିକ ନାମ କହିନି ଏଠି, ରାସାୟନିକ ସଂକେତ ଖାଇବା ସୋଡ଼ାର, ସରି, ଖାଇବା ଲୁଣ, ଖାଇବା ଲୁଣର ଯେ କି ରାସାୟନିକ ସଂକେତ ହେଉଛି NaCl। ଏବଂ ଏଇ ଖାଇବା ଲୁଣର ରାସାୟନିକ ନାମ କଥା ପଚାରିବ, ରାସାୟନିକ ନାମ କ'ଣ ହେବ ନା ସୋଡ଼ିୟମ କ୍ଲୋରାଇଡ଼୍। ଲେଖନ୍ତୁ ସୋଡ଼ିୟମ କ୍ଲୋରାଇଡ଼୍ ହେଲା, ନୋଟ୍ କରିକି ରଖନ୍ତୁ ହେଲା। NaCl ହେଉଛି ଖାଇବା ଲୁଣର ରାସାୟନିକ ସଂକେତ ଏବଂ NaCl ବା ଖାଇବା ଲୁଣର ରାସାୟନିକ ନାମ ହେଉଛି ସୋଡ଼ିୟମ କ୍ଲୋରାଇଡ଼୍ ହେଲା। ନୋଟ୍ କରିକି ସବୁ ରଖନ୍ତୁ। ତାପରେ ଦେଖନ୍ତୁ ଏଠି ଦେଲା କ'ଣ ଏଟା Na2CO3 10H2O ହେଲା। ଏଇଟା ଗୋଟିଏ କୁହନ୍ତୁ କାହାର ଗୋଟିଏ ରାସାୟନିକ କ'ଣ ସଂକେତ? କାହାର ଗୋଟିଏ ରାସାୟନିକ ସଂକେତ ନା ଗୋଟେ ଧୋଇବା ସୋଡ଼ା ହେଲା, ଧୋଇବା ସୋଡ଼ା। ଏଇଟା ହେଉଛି ଗୋଟିଏ ଧୋଇବା ସୋଡ଼ାର ରାସାୟନିକ ସଂକେତ କେଉଁଟା ନା Na2CO3.10H2O। ଏଇଟା ଗୋଟିଏ ହେଉଛି ଧୋଇବା ସୋଡ଼ାର ରାସାୟନିକ କ'ଣ ସଂକେତ। ଏବଂ ଏଇ ଧୋଇବା ସୋଡ଼ାର ରାସାୟନିକ ନାମ କଥା ପଚାରିଲେ କ'ଣ କହିବେ? କ'ଣ ହେବ ନା ସୋଡ଼ିୟମ କାର୍ବୋନେଟ୍, କ'ଣ ସୋଡ଼ିୟମ କାର୍ବୋନେଟ୍ ଡେକାହାଇଡ୍ରେଟ୍ ହେଲା। ନୋଟ୍ କରନ୍ତୁ। ଦେଖନ୍ତୁ ଏଇଟା ମୁଁ ଏମିତି ସ୍ଲାଗ ଚିହ୍ନ ଦେଇଦେଉଛି, ଆପଣ ଜାଣିବେ ଏଇ ସୋଡ଼ିୟମଟା ହେଲା। ସୋଡ଼ିୟମ କାର୍ବୋନେଟ୍ ଲେଖିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ତଥାପି ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ସୋଡ଼ିୟମ କାର୍ବୋନେଟ୍ ଡେକାହାଇଡ୍ରେଟ୍ ହେଲା। ସୋଡ଼ିୟମ କ'ଣ ନା ସୋଡ଼ିୟମ କାର୍ବୋନେଟ୍ ଡେକାହାଇଡ୍ରେଟ୍ ହେଉଛି ଧୋଇବା ସୋଡ଼ାର କ'ଣ ରାସାୟନିକ ନାମ। ଏବଂ ଏଇ ଧୋଇବା ସୋଡ଼ାର ରାସାୟନିକ ସଂକେତ ହେଉଛି ଆମର Na2CO3.10H2O ହେଲା। ତାପରେ ଦେଇଛି ଦେଖନ୍ତୁ ସିରେ ଦେଲା CaOCl2, CaOCl2 ହେଲା। ଏଇଟା ଗୋଟିଏ କାହାର ରାସାୟନିକ ସଂକେତ କୁହନ୍ତୁ ନା ବ୍ଲିଚିଂ ପାଉଡ଼ର। ବ୍ଲିଚିଂ ପାଉଡ଼ର ଗୋଟିଏ ରାସାୟନିକ ସଂକେତ ହେଉଛି CaOCl2 ଗୋଟିଏ ରାସାୟନିକ ସଂକେତ। ଏବଂ ଏଠି ଯଦି ରାସାୟନିକ ନାମ ପଚାରେ ଏଇ CaOCl2 ଗୋଟିଏ କାହାର ନା ବ୍ଲିଚିଂ ପାଉଡ଼ର ରାସାୟନିକ ସଂକେତ। ସେଇ ବ୍ଲିଚିଂ ପାଉଡ଼ରର ରାସାୟନିକ ନାମ କଥା ଯଦି ପଚାରେ କ'ଣ କହିବେ ନା କ୍ୟାଲସିୟମ ଅକ୍ସିକ୍ଲୋରାଇଡ଼ ହେଲା। କ'ଣ ନା କ୍ୟାଲସିୟମ ଅକ୍ସିକ୍ଲୋରାଇଡ଼ ହେଲା। କ'ଣ ହେବ? କ୍ୟାଲସିୟମ ଅକ୍ସିକ୍ଲୋରାଇଡ଼ ହେଲା, ଯେ କି ଅପସନ୍ ସି ର ହେଇଯିବ ଏଇଟା କ'ଣ କ୍ୟାଲସିୟମ ଅକ୍ସିକ୍ଲୋରାଇଡ଼, ଯେ କି ବ୍ଲିଚିଂ ପାଉଡ଼ରର ରାସାୟନିକ ନାମ। ଠିକ୍ ଅଛି। ତାପରେ ଦେଖନ୍ତୁ ଅପସନ୍ ଡିରେ ଦେଲା NaCO3, ଏଟାର ଯେ କି ରାସାୟନିକ ସଂକେତ ହେଉଛି ଖାଇବା ସୋଡ଼ାର ରାସାୟନିକ ସଂକେତ ହେଉଛି NaSCO3 ହେଲା। ସେଇ ଖାଇବା ସୋଡ଼ାର ରାସାୟନିକ ନାମ କଥା ପଚାରିଲେ କ'ଣ କହିବେ ନା ସୋଡ଼ିୟମ ହାଇଡ୍ରୋଜେଟ୍ କାର୍ବୋନେଟ୍ ହେଲା। କ'ଣ? ସୋଡ଼ିୟମ ହାଇଡ୍ରୋଜେଟ୍ ହେଲା, ହାଇଡ୍ରୋଜେଟ୍ କ'ଣ ନା କାର୍ବୋନେଟ୍ ହେଲା, କାର୍ବୋନେଟ୍ ହେଲା। ଏଠି କିନ୍ତୁ କୋଶ୍ଚିନ୍ଟି ଦେଇଛି କି ଖାଇବା ସୋଡ଼ାର ରାସାୟନିକ ସଂକେତ କ'ଣ? ଅପସନ୍ ଆପଣଙ୍କର ଡି ହେଇଯିବ, ଯେ କି ଏଇ ଖାଇବା ସୋଡ଼ାର ଆମର ରାସାୟନିକ ନାମ ହେଉଛି କ'ଣ ନା ସୋଡ଼ିୟମ ହାଇଡ୍ରୋଜେଟ୍ କାର୍ବୋନେଟ୍ ହେଲା। ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଆପଣ ସବୁ ନୋଟ୍ କରିକି ରଖନ୍ତୁ। ଟିକେ ଏଠି ଲେଖିବା ପାଇଁ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଏଇଟା ଆମେ ମୋବାଇଲରେ କରୁଛୁ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ହେଲା। ଆପଣ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ, ବୁଝିଲେ। ତେବେ ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ ଏଠି କୋଶ୍ଚିନ୍ଟି ଅଛି କି ଓଡ଼ିଶାର ବୃହତ୍ତମ ପୁସ୍ତକର ନାମ କ'ଣ? ଓଡ଼ିଶାର ବୃହତ୍ତମ ପୁସ୍ତକର ନାମ କ'ଣ? କ'ଣ ହେବ ଓଡ଼ିଶାର ବୃହତ୍ତମ ପୁସ୍ତକର ନାମ? ନା ଅପସନ୍ ବି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ହେଉଛି ଓଡ଼ିଶାର ବୃହତ୍ତମ ପୁସ୍ତକ। ଠିକ୍ ଅଛି, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଠିକ୍ ଅଛି। ଦେଖନ୍ତୁ ଆମର ଏଠି ଦେଲା କେଉଁଟା ନା ଅପସନ୍ ସିରେ ଦେଲା ଭାଗବତ। ଭାଗବତ ଆମର ଓଡ଼ିଆ ଭାଗବତ କିଏ ଲେଖିଥିଲେ ନା ଜଗନ୍ନାଥ ଦାସ ହେଲା। ଜଗନ୍ନାଥ ଦାସ ଯିଏକି ଓଡ଼ିଆ ଭାଗବତ ଲେଖିଥିଲେ। ଜଗନ୍ନାଥ ଦାସ କେବେ ଜନ୍ମଗ୍ରହଣ କରିଥିଲେ ନା 1491, ଏବଂ ସେ ମୃତ୍ୟୁବରଣ କେବେ କରିଥିଲେ? ମୃତ୍ୟୁବରଣ କେବେ କରିଥିଲେ ନା 1550 ହେଲା। 1491ରେ ଜନ୍ମଗ୍ରହଣ କରିଥିଲେ, 1550 ସେ ମୃତ୍ୟୁବରଣ କରିଥିଲେ ଜଗନ୍ନାଥ ଦାସ ଯିଏକି ଓଡ଼ିଆ ଭାଗବତର ଲେଖକ। ଠିକ୍ ଅଛି। ତାପରେ ଦେଖନ୍ତୁ ଦେଇଛି କ'ଣଟା, ତାପରେ କେଉଁଟା ଦେଇଛି?
ଦେଖି ଏଠି ଆମର ସଠିକ୍ ଉତ୍ତର ରହିଯିବ ଅପସନ୍ ବି, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଠିକ୍ ଅଛି, ଆପଣ ସବୁ ମନେ ରଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଇଗଲା। ହେଲା, ଆପଣ ପଢ଼ିବେନି ଯଦି ଆପଣଙ୍କୁ କଷ୍ଟ ଲାଗିବ, ଯଦି ପଢ଼ିଥିବେ କଷ୍ଟ ବୋଲି ଜିନିଷ କିଛି ନାହିଁ କି। ହେଲା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ଟି କ'ଣ କହୁଛି କ୍ୱେଶ୍ଚିନ୍ଟି ଦେଖନ୍ତୁ। କ୍ୱେଶ୍ଚିନ୍ ଏଠି କହୁଛି କି ବାୟୁ ଅପଜୀବୀ ଶୋଷଣରେ କେତୋଟି ଏଟିପି ଅଣୁ ଉତ୍ପନ୍ନ ହୁଏ? ଦେଖନ୍ତୁ, ଏଠି ଅପଜୀବୀ ଦେଇଛି, ଅପଜୀବୀ ଗୋଟିଏ ଅଛି, ଉପଜୀବୀ ଗୋଟିଏ ଅଛି। ପ୍ରଥମେ ଆପଣ ଅପଜୀବୀ ବିଷୟରେ ଜାଣି ନିଅନ୍ତୁ। ବାୟୁ ଅପଜୀବୀ ଶୋଷଣରେ କେତୋଟି ଏଟିପି ଅଣୁ ଉତ୍ପନ୍ନ ହୁଏ? କେତୋଟି ନା ଅପସନ୍ ସି, ଦୁଇଟି। ହେଲା, ବାୟୁ ଅପଜୀବୀ ଶୋଷଣରେ ଯାଇକି ଆମର ଦୁଇଟି ଏଟିପି ଅଣୁ ଉତ୍ପନ୍ନ ହୁଏ। ଯଦି ଅପଜୀବୀ ଜାଗାରେ ଉପଜୀବୀ ଦେଇଥାନ୍ତା, କେତୋଟି ହେଇଥାନ୍ତା କୁହନ୍ତୁ? ଉପଜୀବୀ ଜାଗାରେ ଯଦି ଦେଇଥାନ୍ତା, ବାୟୁ ଉପଜୀବୀ ଶୋଷଣରେ କେତୋଟି ଏଟିପି ଅଣୁ ଉତ୍ପନ୍ନ ହୁଏ, କ'ଣ କହିବେ ନା 38ଟି। ହେଲା, ଉପଜୀବୀରେ ଯାଇକି 38ଟି ଅଣୁ ଉତ୍ପନ୍ନ ହୁଏ, ଅପଜୀବୀରେ ଯାଇକି ଦୁଇଟି ଅଣୁ ଉତ୍ପନ୍ନ ହୁଏ। ବୁଝିପାରିଲେ? ଦେଖନ୍ତୁ, ଏଇଟା ଆପଣ ମନେ ରଖନ୍ତୁ। ତା ମାନେ ନୁହେଁ ଯେ ଅପଜୀବୀ ଦେଇଛି ମାନେ କୋଶ୍ଚିନ୍ ଆସିବ ଅପଜୀବୀ, ଆସିପାରେ ବି ଉପଜୀବୀ। କ'ଣ କହିବେ? ଉପଜୀବୀରେ ଯାଇକି 38ଟି ଅଣୁ ଉତ୍ପନ୍ନ ହୁଏ ଏଟିପି ଅଣୁ, ଆଉ ଅପଜୀବୀରେ ଯାଇକି ଦୁଇଟି ଏଟିପି ଅଣୁ ଉତ୍ପନ୍ନ ହୁଏ। ଠିକ୍ ଅଛି, ଅପସନ୍ ସି ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି? କ୍ୱେଶ୍ଚିନ୍ଟି କହୁଛି କି ଆମର ଦେଉଳଝରି ଉଷ୍ମ ପ୍ରସ୍ରବଣ କେଉଁ ଜିଲ୍ଲାରେ ଅବସ୍ଥିତ? କ'ଣ ନା ଦେଉଳଝରି ଉଷ୍ମ ପ୍ରସ୍ରବଣ କେଉଁ ଜିଲ୍ଲାରେ ଅବସ୍ଥିତ? କେଉଁ ଜିଲ୍ଲାରେ ଅବସ୍ଥିତ ନା ଅପସନ୍ ସି, ଅନୁଗୁଳ। ଅନୁଗୁଳ ଜିଲ୍ଲାରେ ଯାଇକି ଦେଉଳଝରି ଉଷ୍ମ ପ୍ରସ୍ରବଣ ଅବସ୍ଥିତ। ହେଲା, ଉଷ୍ମ ପ୍ରସ୍ରବଣ ଦେଉଳଝିରିରେ ଯାଇକି ଅବସ୍ଥିତ। ହେଲା ଯେ ସରି, ଦେଉଳଝିରି ଉଷ୍ମ ପ୍ରସ୍ରବଣ ଆମର ଅନୁଗୁଳରେ ଅବସ୍ଥିତ। ଟୋଟାଲ ଆମର ଓଡ଼ିଶାରେ ପାଞ୍ଚଟି ଉଷ୍ମ ପ୍ରସ୍ରବଣ ଅଛି। ହେଲା, କେଇଟା ନା ଓଡ଼ିଶାରେ ଯାଇକି ଆମର ପାଞ୍ଚଟି ଅଛି। ହେଲା, ପାଞ୍ଚଟି ମଧ୍ୟରୁ ଗୋଟିଏ ହେଉଛି ଦେଉଳଝରି। ହେଲା, ସେମାନଙ୍କ ନାଁ ବି ଆପଣ ମନେ ରଖନ୍ତୁ। ଗୋଟିଏ ହେଉଛି ଦେଉଳଝରି, ଯିଏକି ଅନୁଗୁଳରେ ଅବସ୍ଥିତ। ସେକେଣ୍ଡଟା ଆମର କ'ଣ ନା ଅତ୍ରି। ହେଲା, ନୋଟ୍ କରନ୍ତୁ, ଅତ୍ରି। ଅତ୍ରିଟା ଆମର କେଉଁଠି ଅବସ୍ଥିତ? ଅତ୍ରିଟା ଆମର ଖୋର୍ଦ୍ଧାରେ ଅବସ୍ଥିତ। ହେଲା, ଅତ୍ରିଟା ଆମର ଖୋର୍ଦ୍ଧାରେ ଅବସ୍ଥିତ। ତାପରେ ରହିଲା 3 ନମ୍ବର କିଏ? ତପ୍ତପାଣି। ତପ୍ତପାଣିଟା ଆମର କେଉଁଠି ଅବସ୍ଥିତ ନା ଗଞ୍ଜାମ। ତପ୍ତପାଣିଟା ଆମର ଗଞ୍ଜାମରେ ଅବସ୍ଥିତ। ତାପରେ ରହିଲା ବଂଶଖୋଳା। ହେଲା, ବଂଶଖେଳା 4 ନମ୍ବର। ବଂଶଖୋଳାଟା ଆମର କେଉଁଠି ନା କଳାହାଣ୍ଡି। କଳାହାଣ୍ଡିରେ ଆମର ବଂଶଖେଳାଟା ଅବସ୍ଥିତ। 5 ନମ୍ବର, 5 ନମ୍ବରରେ କେଉଁଟା ନା ତରଭଳି। ହେଲା, ତରଭଳିଟା ଆମର କେଉଁଠି ଅବସ୍ଥିତ ନା ନୟାଗଡ଼। ନୟାଗଡ଼, ବୁଝିପାରିଲେ? ଦେଖନ୍ତୁ, ଆମର ଓଡ଼ିଶାରେ ଯାଇକି ପାଞ୍ଚଟି ଉଷ୍ମ ପ୍ରସ୍ରବଣ ଆମର ଅବସ୍ଥିତ। ପ୍ରଥମ ହେଉଛି ଦେଉଳଝରି, ଦେଉଳଝରି ଯାଇକି ଅନୁଗୁଳରେ ଅବସ୍ଥିତ। ସେକେଣ୍ଡରେ ହେଉଛି ଆମର ଅତ୍ରି, ସେକେଣ୍ଡରେ ହେଉଛି ଆମର ଅତ୍ରି, ଅତ୍ରିଟା ଯାଇକି ଆମର ଖୋର୍ଦ୍ଧାରେ ଅବସ୍ଥିତ। ତୃତୀୟରେ ହେଉଛି ଆମର ତପ୍ତପାଣି, ଯାଇକି ଗଞ୍ଜାମରେ ଅବସ୍ଥିତ। ଚତୁର୍ଥରେ ହେଉଛି ଆମର ବଂଶଖେଳା, ଯାଇକି କଳାହାଣ୍ଡିରେ ଅବସ୍ଥିତ। ପଞ୍ଚମରେ ହେଉଛି ତଳବରୀ, ଯାଇକି ନୟାଗଡ଼ରେ ଅବସ୍ଥିତ। ଏଇ ପାଞ୍ଚଟିର ନାଁ ଆପଣ ମନେ ରଖନ୍ତୁ, କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ସେଟା ବି ଆପଣ ନୋଟ୍ କରିକି ରଖନ୍ତୁ, ଯାଇକି ବହୁତ ଆପଣଙ୍କର ହେଲ୍ପଫୁଲ୍ ରହିବ ଏକ୍ଜାମ୍ ଦୃଷ୍ଟିରୁ। ବୁଝିପାରିଲେ? ତେବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ଆମର ଭଟ୍ଟାଳିକା ମନ୍ଦିର କେଉଁଠାରେ ଅବସ୍ଥିତ? ଆମର ଭଟ୍ଟାଳିକା ମନ୍ଦିରଟା କେଉଁ ଜିଲ୍ଲାରେ ଅବସ୍ଥିତ? ଠିକ୍ ଅଛି, କୁହନ୍ତୁ। ଅପସନ୍ ଏରେ ଦେଲା ବଡ଼ମ୍ବା, ଅପସନ୍ ବିରେ ଦେଲା ନିହାଳି, ଅପସନ୍ ସିରେ ଦେଲା ବାଙ୍କି, ଅପସନ୍ ଡିରେ ଦେଲା କ'ଣ ଆଠଗଡ଼। କେଉଁଠି ଅବସ୍ଥିତ ଭଟ୍ଟାଳିକା ମନ୍ଦିରଟା କେଉଁଠାରେ ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ। ହେଲା, ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ବଡ଼ମ୍ବା। ଏଇ ଆମର ଭଟ୍ଟାଳିକା ମନ୍ଦିରଟା ବଡ଼ମ୍ବାରେ ଅବସ୍ଥିତ। ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ଯାଇକି ଆମର ଆଜିର ଶେଷ ପ୍ରଶ୍ନ। ଏଇ ପ୍ରଶ୍ନଟିର ଉତ୍ତର ଆପଣ ଆମକୁ କମେଣ୍ଟ କରନ୍ତୁ। ହେଲା, ଜାତୀୟ କବି ଭାବରେ କିଏ ପରିଚିତ? ଜାତୀୟ କବି ଭାବରେ କିଏ ପରିଚିତ? Option A Bhima Bhoi, option B Radhanath Ray, option C Gourishankar Ray, option D Birakishore Das. ସଠିକ୍ ଉତ୍ତରଟି ଆପଣ କମେଣ୍ଟ କରନ୍ତୁ। ଯଦି ବି ଆପଣ କହିପାରିବେନି, ତଥାପି ଚେଷ୍ଟା କରନ୍ତୁ କରିବାକୁ। ରାଇଟ୍ ଆନ୍ସର୍ଟି ଆମେ ନେକ୍ସଟ କ୍ଲାସ୍ରେ ପ୍ରୋଭାଇଡ଼ କରିଦେବୁ ଆପଣଙ୍କୁ। ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ କିଛି ନା କିଛି ଶିଖିବାକୁ ପାଇବେ। ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେନି, ଶେଷରେ ଯେଉଁ କୋଶ୍ଚିନ୍ ଅଛି ସାୟଦ ଆପଣଙ୍କ ଏକ୍ଜାମରେ ଆସିଯାଇପାରେ। ଠିକ୍ ଅଛି, କାହିଁକି ନା ଆମେ ଆପଣମାନଙ୍କ ପାଇଁ ସବୁବେଳେ ସିଲେକ୍ଟେଡ଼ ଜିକେ କୋଶ୍ଚିନ୍ ହିଁ ନେଇକି ଆସୁ। ଠିକ୍ ଅଛି, ବହୁତ ଜଲ୍ଦି ଆମେ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସିବୁ। ଠିକ୍ ଅଛି।